ସଉଦା ଆଣିଲା ବେଳେ ବାଟରେ ଠିଆ ହୋଇଥିଲା ଶିବ, ଆଉ ମୋତେ ଏକୁଟିଆ ପାଇ ମୋ ମୁହଁରେ କପଡ଼ା ଦେଇଦେଲା। ଆଉ ତାପରେ ବଙ୍ଗଳା ଭିତରେ ମୋତେ ମାଡ଼ି ବସି ଦୁଷ୍କର୍ମ କଲା। ହଁ ଆଜ୍ଞା, ସେଦିନ ଥିଲା ଶୁକ୍ରବାର ଆଉ ସମୟ ହୋଇଥିଲା ସକାଳ 10ଟା। ମୁଁ ଘରରୁ ସଉଦା ଆଣିବା ପାଇଁ ଦୋକାନକୁ ଯାଉଥିଲି, ହେଲେ ମୁଁ ଜାଣିନଥିଲି ମୋ ସହ ଏମିତି ହେବ ବୋଲି। ସବୁଦିନ ଭଳି ସେଦିନ ବି ହାତରେ ବ୍ୟାଗ୍ ଓ ଟଙ୍କା ଧରି ବାହାରି ଯାଇଥିଲି। ସେହି ଦୋକାନ ପାଖରେ ଶିବ ଠିଆ ହୋଇଥିଲା। କିଛି କହିବା ବାହାନା କରି ମୋତେ ପାଖକୁ ଡାକିଲା। ମୁଁ ତାକୁ ଚିହ୍ନିଥିବାରୁ ତା ପାଖକୁ ଗଲି, ହେଲେ ଜାଣିନଥିଲି ମୋ ସହ ସେ ଏମିତି କରିବ ବୋଲି। ମୋ ପାଖକୁ ଯିବା ପରେ ମୋ ହାତ ଧରି ପାଟି ଚିପି ଗାଁ ନିକଟରେ ଭଙ୍ଗା ବଙ୍ଗଳା ଘର ଭିତରକୁ ନେଇ ମୋତେ ଦୁଷ୍କର୍ମ କରିଥିଲା। ଯେତେ କହିଲେ ବି ସେ କିଛି ଶୁଣୁନଥିଲା। ମନ ଇଚ୍ଛା ଲାଗିପଡ଼ି ମୋତେ ଦୁଷ୍କର୍ମ କରିଚାଲିଲା। ମନ ଇଚ୍ଛା ଲାଗିପଡ଼ି ମୋତେ ଦୁଷ୍କର୍ମ କରିଚାଲିଲା। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁର ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ, ଯୁବତୀ ଜଣକ ଯେତେବେଳେ ସଉଦା ପାଇଁ ଦୋକାନକୁ ଯାଇଥିଲେ, ସେତେବେଳେ ଘର ପାଖର ଏକ ନୃଶଂସ ଶିବ ନାମକ ବ୍ୟକ୍ତି ସେହି ସ୍ଥାନରେ ଛିଡ଼ା ହୋଇଥିଲା। ଯେହେତୁ ଯୁବତୀ ଜଣକ ସେ ଶିବକୁ ଆଗରୁ ଜାଣିଥିଲେ, ସେଥିପାଇଁ ଶିବ ଯୁବତୀକୁ ଡାକିବାରୁ ସେ ଯୁବତୀ ଶିବ ପାଖକୁ ଚାଲି ଯାଇଥିଲେ। କିନ୍ତୁ ଏ ନୃଶଂସ ଶିବ ଯେ ଏମିତି କାଣ୍ଡ ଘଟାଇବ, ତାହା ଯୁବତୀଙ୍କୁ ଜଣାନଥିଲା। ପରେ ଯୁବତୀ ଜଣକ ଘରେ ସବୁକିଛି ଜଣାଇବା ପରେ ବିଜେପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବିଜେପୁର ଥାନା ଅଧିକାରୀ ବିଶମ୍ବର କହଁରଙ୍କ ନେତୃତ୍ୱରେ ଏକ ଟିମ୍ ଗାଁକୁ ଯାଇ ଅଭିଯୁକ୍ତ ଶିବକୁ ଗିରଫ କରିଥିଲେ। ପୀଡ଼ିତାର ଡାକ୍ତରୀ ମାଇନା ପାଇଁ ଲାଞ୍ଜିଗଡ଼ ଡାକ୍ତରଖାନାକୁ ପଠାଯାଇ ସେଠାରେ ନ ହେବାରୁ ପୁଣି ବିଶ୍ୱନାଥପୁର ଡାକ୍ତରଖାନାରେ ପୀଡ଼ିତାର ଡାକ୍ତରୀ ମାଇନା କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ମାମଲାଟି ସମ୍ବେଦନଶୀଳ ଦୃଷ୍ଟିରୁ ଅଭିଯୁକ୍ତ ଶିବଙ୍କୁ ପଚରାଉଚରା କରିବା ପରେ ଶନିବାର ଅଭିଯୁକ୍ତ ଶିବକୁ କୋର୍ଟ ଚାଲାଣ କରାଯାଇଛି ବୋଲି ଥାନା ଅଧିକାରୀ ଶ୍ରୀ କହଁର ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ପୀଡ଼ିତାର ଗତ ମାସରେ ନିର୍ବନ୍ଧ ହୋଇଥିବା ବେଳେ ପୀଡ଼ିତା ଜଣକ ନିଜ ଅଞ୍ଚଳରେ ମୁଣ୍ଡ ଟେକି ଚାଲିବା କଷ୍ଟକର ହୋଇପଡ଼ିଛି। ଏଣୁ ପୀଡ଼ିତା ଅଭିଯୁକ୍ତକୁ କଠୋର ଦଣ୍ଡ ଦେଇ ମୋତେ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି। ଏଥିସହିତ ଯଦି ଉଚିତ ନ୍ୟାୟ ନ ମିଳେ, ତାହେଲେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ଅଭିଯୁକ୍ତଙ୍କ ଏଭଳି ଚକ୍ରାନ୍ତକୁ ଅଞ୍ଚଳରେ ଛି ଛି କରୁଥିବା ବେଳେ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ପାଇଁ ସାଧାରଣରେ ଦାବି ହେଉଛି।
ମୁଁ ଘରୁ ବାହାରିକି ଦୋକାନ ଯାଉଥିଲି। ଦୋକାନରେ ନାଇଁକି ବଙ୍ଗଳା ଗୋଟେ ଅଛି ଦୋକାନ ପାଖରେ। ଦିନ 10ଟା। ସେ ବଙ୍ଗଳା ଭିତରେ ଥିଲେ, ମୁଁ ଜାଣିନଥିଲି। ଟିକେ ଇଆଡ଼େ ଡାକିଲେ ଯେ ହଁ, ବିଶ୍ୱସ୍ତ ଲୋକ, ଗାଁ ପାଖ, ଘର ପାଖର ଲୋକ, ସେଇଥିପାଇଁ ମୁଁ ବିଶ୍ୱାସ କରିଗଲି। କିନ୍ତୁ ଗେଟ୍ରୁ ଟିକେ ଆଗକୁ ଗଲାକୁ ମୋ ପାଟି ଚୁଟି କରି ସେ ଗୋଟେ ନିଛାଟିଆ ବଙ୍ଗଳାକୁ ନେଇଗଲେ। ଆଉ ତମେ ମାନେ ତ ଜାଣିଥିବ, ଜଣେ ଝିଅକୁ ଜବରଦସ୍ତି କ'ଣ କରାଯାଏ। ଇଚ୍ଛା ନଥିଲା ଝିଅକୁ, ଆପଣମାନେ ତ ବୁଝିପାରୁଥିବେ। ବହୁତ ଜୋର ଜବରଦସ୍ତି କରୁଛି ମୋର ସାଙ୍ଗରେ। ଆହୁରି ଜଣକୁ ବାହାରେ ବି ଜଗେଇଥିଲା। ପୁଣି ସେ ନିଜେ କହିଲା, ମୁଁ ତ ଦେଖିନି ତାକୁ। ତା ନାଁ ହେଉଛି ଗେତଲ ବାଗ, ଯିଏ ବାହାରେ ଜଗିଥିଲା ସେ କହିଛି ମୁଁ ଦେଖିନି। ନ୍ୟାୟ ଚାହୁଁଛି।
ସେଟା ମୋର ପାଖେ ଭାଇ ଝିଅ, ସେଟା ସେ ଗ୍ରାମର ବି ହେଇଛେ ସାର୍। ତାର ପ୍ରତି ଆମେ ଆମର ଏମିତି ଭାବ ବିଶ୍ୱାସ ବି ଅଛି ସାର୍। ଭାବ ବିଶ୍ୱାସ ଥାଇ କରି ବି ଏତେ ବଡ଼ ଦୁଷ୍କର୍ମ କଲା। ମୋ ଭାଇ ପ୍ରତି ବିରୋଧ ଥିଲା କି ମୋ ବୋଉ ପ୍ରତି ବିରୋଧ ଥିଲା କି ମୋ ଭାଞ୍ଜି ପ୍ରତି ବିରୋଧ ଥିଲା ସାର୍? ସେ ଜିଲ୍ଲା ପରିଷଦର ବାପା ପୁଣି ସେ ରାଜ୍ୟ ସମ୍ଭାଳୁଛନ୍, ସେ ଦେଶ ସମ୍ଭାଳୁଛନ୍, ସେ କାହିଁକି ଏତେ ବଡ଼ ଦୁଷ୍କର୍ମ କଲେ? କୋଉ ଯୋଗ୍ୟତା ଥିଲା ତେବେ ସେମାନେ କଲେ? ସେ ଗ୍ରାମର କି ଆପଣ କେନ୍ତା କରି ତାକରକେ ସରକାର ଚାକିରି ଦେଇଛନ୍ ସାର୍? ଭୁଲ ଭଟକା ହେଲେ ସରକାର ବାନ୍ଧବା ପାଇଁ କହୁଛନ୍ କି ଦୁଷ୍କର୍ମ କରିବା ପାଇଁ କହୁଛନ୍ ସାର୍? ଆମେ ନ୍ୟାୟ ଚାହୁଁଛୁ ସାର୍। ଆମର ଝିଅ ଏବେ ବର୍ବାଦ ହେଇଗଲା। ଆମର ଝିଅକୁ କୋଉ ଡିସିଜନ ସରକାର ନେବେ? ଆମକୁ ଡିସିଜନ ଦିଅନ୍ତୁ ସରକାର।
କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ।